ଏବେ ଆସିବା ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ। ଆଗୁଆ ସାଧାରଣ ନିର୍ବାଚନ ସହ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ। ଏକକାଳୀନ ନିର୍ବାଚନ ହେବା ଦ୍ୱାରା ରାଜ୍ୟ ରାଜକୋଷରୁ ପାଖାପାଖି 1000 କୋଟି ଟଙ୍କାରୁ ଅଧିକ ଟଙ୍କାର ଅତିରିକ୍ତ ଖର୍ଚ୍ଚ କମିଯିବ। ଏନେଇ ଦିଲ୍ଲୀରେ ନିର୍ବାଚନ କମିଶନକୁ ଭେଟି ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ତେଣୁ ନିଶ୍ଚିତ ଭାବରେ ଇଏ ପ୍ରସଙ୍ଗ ବର୍ତ୍ତମାନ ଆଗକୁ ଆସିଛି ଯେ ଆଗୁଆ ନିର୍ବାଚନ ଓଡ଼ିଶାରେ ହେବ କି, ଏବଂ ଏଭଳି ସ୍ଥିତିରେ ରାଜନୈତିକ ଦୃଷ୍ଟିରୁ ଯଦି ଆଲୋଚନା କରାଯାଏ ୟାର ଫାଇଦା କିଏ ନେଇପାରିବ, କାହା ପାଖକୁ ଯିବ, ଆଲୋଚନା କରିବା। ଆମ ସହିତ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସ୍ଥିତି କଥା ମାନେ ପିନାକୀ ମିଶ୍ର ଉଲ୍ଲେଖ କରିଛନ୍ତି, ଯେଉଁ କଥା କୁହାଯାଇଛି ଯେ ମୁଖ୍ୟତଃ ଯେଉଁ ଖର୍ଚ୍ଚ କଥା ଉପରେ ଗୁରୁତ୍ୱ ଦିଆଯାଇଛି, ଖର୍ଚ୍ଚ କମ୍ ରହିବ ଯଦି ଏକାଠି ନିର୍ବାଚନ ହୁଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ ଏ କଥାରେ ଆପଣ ଦ୍ୱିମତ ହେବେ ନାହିଁ ଯେ ଏବେ ବି ଯଦିରେ ମାନେ ଯେଉଁ ପ୍ରଶ୍ନ ଚିହ୍ନ ଯଦିରେ ହିଁ ରହିଛି, ଯଦି କେନ୍ଦ୍ରରେ ମାନେ ସାମଗ୍ରିକ ଭାବରେ ଦେଶରେ ନିର୍ବାଚନ ଏକା ସାଙ୍ଗେ ଲୋକସଭା ନିର୍ବାଚନ କରାଯାଏ ତାହେଲେ ହିଁ ମାନେ ଖର୍ଚ୍ଚ କମ୍ ହେଇପାରେ, ନଚେତ୍ ସେମିତି ମଧ୍ୟ 2019ରେ ନିର୍ବାଚନ ଏକା ସାଙ୍ଗରେ ପଡ଼ୁଛି। ତେଣୁ ଏଠି ବିଜେଡି ଆଗତୁରା ଅଧିକ ବ୍ୟଗ୍ର କାହିଁକି?
ନାଇଁ, ଦେଖନ୍ତୁ, ବ୍ୟଗ୍ରତା କୌଣସି ଜାଗାରେ ନାହିଁ। ଆପଣ ଜାଣନ୍ତି ମୃଣାଲ ଭାଇ, ଯେମିତି 2004 ହଉ, 2009 କି 2014, ଏ ତିନିଟି ଯାକ ନିର୍ବାଚନ ଏକ ସମୟରେ ହେଇଥିଲା, ଏକକ ନୁହଁ କିନ୍ତୁ ଏକ ସମୟରେ ହେଇଥିଲା ଏବଂ ଏକା ସମୟରେ ହବା ଯୋଗୁଁ ଲୋକସଭା ଏବଂ ବିଧାନସଭା ଓଡ଼ିଶାର ରାଜସ୍ୱ ହାନି ହବାଠୁ ବଞ୍ଚିଥିଲା ଏବଂ ବାରମ୍ବାର ଯୋଉ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଥାଏ, ଯୋଉଟାକୁ ନେଇକରି ବିକାଶର ଧାରା ତ୍ୱରାନ୍ୱିତ ହବା ପାଇଁ ଅସୁବିଧା ହୁଏ, କାରଣ ସେ 3 ମାସ ପର୍ଯ୍ୟନ୍ତ କାର୍ଯ୍ୟ ହେଇପାରେ ନାହିଁ। ସେଥିପାଇଁ ତାକୁ ରୋକ ଲଗେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବର୍ଷେ କାଳ ତାଙ୍କର କାର୍ଯ୍ୟକାଳ ତ୍ୟାଗ କରି 2004ରୁ 5 ସେ ମୁଖ୍ୟମନ୍ତ୍ରୀତ୍ୱ ତ୍ୟାଗ କରି 2004ରେ ନିର୍ବାଚନକୁ ଯାଇଥିଲେ।
ମାନେ ୟାକୁ ତ୍ୟାଗ ବୋଲି କୁହାଯିବା ନା ନିର୍ଦ୍ଦିଷ୍ଟ ଅନ୍ୟ କିଛି କାରଣ ୟା ପଛରେ ରହିଛି?
ଏଇ ଦେଖନ୍ତୁ, ନିର୍ଦ୍ଦିଷ୍ଟ କାରଣ ରହିଥିଲା ଯେ ଯୋଉ ପ୍ରକାର ଭାବରେ ବାରମ୍ବାର ନିର୍ବାଚନ ଯଦି ଅନ୍ୟାନ୍ୟ ସମୟରେ ହୁଏ, ଲୋକସଭା ଗୋଟିଏ ସମୟରେ, ବିଧାନସଭା ଆଉ ଗୋଟିଏ ସମୟରେ, ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶାର ରାଜସ୍ୱର ଏମିତି ନିର୍ବାଚନ ଖର୍ଚ୍ଚ ହେଇଯିବ ପ୍ରଶାସନିକ ବ୍ୟବସ୍ଥାରେ। ସେ ପୋଲିସ ମୁତୟନ ହେବେ, ତାପରେ ଆପଣଙ୍କ ଇଭିଏମ୍ ମୁଭମେଣ୍ଟ ରହିବ, ଅନେକ ଗୁଡ଼ିକ ବିଷୟ ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଏକା ସାଙ୍ଗରେ ନିର୍ବାଚନ ହୁଏ ଲୋକସଭା ଏବଂ ବିଧାନସଭାର, ଅନେକ ଗୁଡ଼ିକ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରନ୍ତି, କିଛି ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି, ଆକ୍ଚୁଆଲି ସରକାର ମାନେ ବହନ କରନ୍ତି। ଏବଂ ସେଥିପାଇଁ କଣ ହବ, ଓଡ଼ିଶାର ଯୋଉ ଅତ୍ୟଧିକ ଖର୍ଚ୍ଚ ପାଖାପାଖି ଆକଳନ କରାଯାଉଛି 1000 କୋଟି ଟଙ୍କା ଖର୍ଚ୍ଚ ହେଇଥାନ୍ତା, ସେଇଟା ଆଟଲିଷ୍ଟ ଆମେ ବଞ୍ଚେଇ ପାରିବୁ। ସୋ
ଏ ଆକଳନ ବିଜେଡି କରିଛି, ଏ ଆକଳନ ନା ରାଜ୍ୟ ସରକାର କରିଛନ୍ତି?
ଏଇଟା ରାଜ୍ୟ ସରକାରଙ୍କ ଆକଳନ କି ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ ହବ ଯଦି ଅଲଗା ଅଲଗା ସମୟରେ ହୁଏ, ଅଧିକ ଖର୍ଚ୍ଚ ହେଇଯିବ ରାଜ୍ୟର।
ଲୋକ ବର୍ତ୍ତମାନ କଣ ଚିନ୍ତା କରିବେ ଏଇ ଯୋଉ ପ୍ରସଙ୍ଗ ଆସିଛି ବର୍ତ୍ତମାନ, ଏଥିରୁ କଣ ମାନେ ନିଷ୍କର୍ଷ ବାହାରିବ ଯେ ଲୋକ କଣ ଭାବିବେ ଯେ ବିଜେଡି ପ୍ରକୃତରେ ନିର୍ବାଚନ ପାଇଁ ପ୍ରସ୍ତୁତ ନା ରାଜ୍ୟ ସରକାର ନିର୍ବାଚନ ପାଇଁ ପ୍ରସ୍ତୁତ?
ନାଇଁ, କଥା ହଉଛି ବିଜୁ ଜନତା ଦଳ ସ୍ୱାଭାବିକ ଭାବରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, କାରଣ ଇଲେକ୍ସନ କମିଶନ ପାଖରେ ରାଜ୍ୟ ସରକାରଙ୍କର କୌଣସି ମତ ରଖିବାର ନାହିଁ। ଯଦି ଇଲେକ୍ସନ କମିଶନ କହିବେ ଏପ୍ରିଲ ମାସରେ ହବ, ଏପ୍ରିଲ ମାସରେ ହବ। ଯଦି ଇଲେକ୍ସନ କମିଶନ ବିଜୁ ଜନତା ଦଳ ଧରନ୍ତୁ ଆମେ ନିଷ୍ପତ୍ତି କରିବୁ ଅର୍ଲି ହବ, ଅର୍ଲି ହବ, ସେଥିରେ ରାଜ୍ୟ ସରକାରଙ୍କ ନାହିଁ। କିନ୍ତୁ ବିଜୁ ଜନତା ଦଳ ଯେହେତୁ ଆମର ସଂଖ୍ୟା ଗରିଷ୍ଠତା ରହିଛି ଏବଂ ଆମର 118 ଜଣ ବିଧାୟକ ଅଛନ୍ତି ଆପଣଙ୍କ ବିଧାନସଭାରେ, ସ୍ୱାଭାବିକ ଭାବରେ ଯେତେବେଳେ ବିଜୁ ଜନତା ଦଳ ଆଗେଇ ଆସିକିରି ଆଜି ଗୋଟିଏ ନିଷ୍ପତ୍ତି କରି ତାଙ୍କୁ ଜଣେଇଛି ଇଲେକ୍ସନ କମିଶନକୁ କି ଯଦି କୌଣସି ସମୟରେ ସେଣ୍ଟର କେନ୍ଦ୍ରରେ ଥିବା ଆପଣଙ୍କ ସରକାର ଯଦି ଭାଙ୍ଗିଯାଏ ଏବଂ ସେମାନେ ଚିନ୍ତା କରନ୍ତି କି ନା ଆମେ ଆଗୁଆ ନିର୍ବାଚନ କରିବା କିମ୍ବା ନିର୍ବାଚନକୁ ଆଗେଇ ଆଣିଦେବା, ଯେତେବେଳେ ବି ସେମାନେ ଆଗେଇ ଆଣନ୍ତୁ, ସ୍ୱାଭାବିକ ସମୟରେ ତ ଆମର ଏପ୍ରିଲ ମାସରେ ହବ ଲୋକସଭା ଏବଂ ବିଧାନସଭା ମିଶିକିରି। ସୋ ଯଦି ଆଗକୁ ଆସିଯାଏ, ଆମେ ମଧ୍ୟ ଚାହୁଁଛୁ ଯେ ଆମେ ସେଇ ସମୟରେ
ତାଇ ଏଇ କଥା କୁହାଯିବ ଯେ ରାଜ୍ୟବାସୀଙ୍କ ସପକ୍ଷରେ ବା ରାଜ୍ୟର ହିତ ସପକ୍ଷରେ ଗୋଟେ ଯୁକ୍ତି ବିଜେଡି ପକ୍ଷରୁ ଦର୍ଶାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ବିଭୁ ପ୍ରସାଦ ତରାଇ, କଂଗ୍ରେସ ନେତା। ଶ୍ରୀଯୁକ୍ତ ତରାଇ, ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଏଇ ଯେଉଁ ସ୍ଥିତି ଉପୁଜିଛି ଯେ ଯଦି ନିର୍ବାଚନ ମାନେ ଏକାଠି ହୁଏ ଏବଂ ଆଗୁଆ ହୁଏ, ବର୍ତ୍ତମାନ କଥା ହେଉଛି ଯେ କଂଗ୍ରେସ ନିଜର ମତ ରଖିଛି ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟତାର ସହିତ କହିଛନ୍ତି ଯେ କଂଗ୍ରେସ ମଧ୍ୟ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ କଂଗ୍ରେସ ଏଥିରୁ ଫାଇଦା ପାଇପାରିବ ନା ନାହିଁ, ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ନା କେବଳ ଗୋଟିଏ କହିବା ବାହୁଲ୍ୟ କହିଦେଇଛନ୍ତି?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ବିଜୁ ଜନତା ଦଳ ନଈ ନ ଦେଖୁଣୁ ନଙ୍ଗଳା କାହିଁ ହଉଛି?
ଯେ ପ୍ରକୃତରେ ଗୋଟିଏ କଥା, ଅତୀତରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ସରକାର ଯାହା ପୂର୍ବରୁ ନିଷ୍ପତ୍ତି ନିଏ ତା ସହିତ ବିଜୁ ଜନତା ଦଳ ଏକମତ ହୁଏ। ତେଣୁ ବର୍ତ୍ତମାନ ଗୋଟିଏ କଥା ଦେଖାଯାଉଛି ଯେ ଯେତେବେଳେ ରାଫେଲ ଦୁର୍ନୀତିର କଥା ଗନ୍ଧ ଆସୁଛି ଏବଂ ଯେତେବେଳେ ପେଟ୍ରୋଲ ଡିଜେଲର ମୂଲ୍ୟ ହୁ ହୁ ହେଇ ବଢି ଚାଲିଛି, ଟଙ୍କାର ଅବମୂଲ୍ୟାୟନ ହେଇଛି ଏବଂ ବିଜେପିର ଯୋଉଭଳି ଭାବରେ ତାର ଭୋଟ ପରସେଣ୍ଟେଜ କମି କମିକା ଯାଉଛି, ସେଇ ସମୟରେ ଭାରତୀୟ ଜନତା ପାର୍ଟି ବିଚାର କରୁଛି ଯଦି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର ଇଏ ସାଧାରଣ ନିର୍ବାଚନ ପୂର୍ବରୁ ଏ ଯୋଉ ବିଧାନସଭା ନିର୍ବାଚନ ହେଇଯିବ, ସେଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ହାରିବ। ତେଣୁ ସେଥିପାଇଁ
ତ ଏଠି ବିଜେଡିର ସ୍ଥିତି କୋଉଠି ଆସିଲା? ଯୋଉ ଯୁକ୍ତି ଆପଣ ଦର୍ଶାଉଛନ୍ତି, ବିଜେଡି କଥା କୋଉଠି ଆସିଲା?
ଦେଖ, ଟିକେ ମତେ ଟିକେ ଟାଇମ ଦିଅନ୍ତୁ। ଗୋଟେ କଥା ଆସୁଛି, ଭାରତୀୟ ଜନତା ପାର୍ଟି ସେଥିପାଇଁ ବ୍ୟସ୍ତ ହଉଛି ଆଗୁଆ ନିର୍ବାଚନ କରିବା ପାଇଁ। ଯେତେବେଳେ ଏକକ ନିର୍ବାଚନର କଥା ଆଉ ସମ୍ଭବପର ନୁହେଁ ସମ୍ବିଧାନ ସଂଶୋଧନ ନହେଲେ, ସେତେବେଳେ ମଧ୍ୟପ୍ରଦେଶ ବା ରାଜସ୍ଥାନ ସାଙ୍ଗରେ ନିର୍ବାଚନ କରିବାର ଯୋଉ ପ୍ରକ୍ରିୟାକୁ ନବା ପାଇଁ ବିଜେପି ଚାହୁଁଛି, ତେଣୁ ବିଜୁ ଜନତା ଦଳ ଓଡ଼ିଶାରେ ସେଥିପାଇଁ ଆଗୁଆ ସେ କଥାଟିକି କହିଛି, ଯେହେତୁ ଅତୀତରେ ବିଜେପି ବିଜେଡି ସାଙ୍ଗରେ ଏକାଠି ନୀତିଗତ ଭାବରେ ସମସ୍ତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ ଯୋଉ କଥା କହୁଛି ଯେ 1000 କୋଟି ଟଙ୍କା ଖର୍ଚ୍ଚ ହେଇଯିବ, ସେଇଟା ଏକମାତ୍ର କାରଣ ନୁହେଁ। କାରଣ ହଉଛି ଯଦି ଆଗୁଆ ଲୋକସଭା ନିର୍ବାଚନ ହେଇଯାଏ, ତାହେଲେ ଜାତୀୟ ପ୍ରସଙ୍ଗକୁ ଆଧାର କରିକି ଯୋଉ ନିର୍ବାଚନ ହବ, ଜାତୀୟ ସ୍ତରର ନେତାମାନେ କଂଗ୍ରେସ ହଉ ବିଜେପି ହଉ, ଏମାନେ ଯେତେବେଳେ ଓଡ଼ିଶା ନିର୍ବାଚନରେ ଭାଗ ନେବେ, ପ୍ରକୃତରେ ଜାତୀୟ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳର ସେଇଭଳିଆ ଆଖିଦୃଶିଆ ମତ ସାବ୍ୟସ୍ତ କରିପାରି ନାହାନ୍ତି। ତେଣୁ ତାଙ୍କର ଲୋକସଭା ନିର୍ବାଚନରେ ନିଶ୍ଚିତ ଭାବରେ ବହୁ ପରିମାଣରେ ସିଟ୍ କମିଯିବ। ତେଣୁ ଯୋଉଟାକୁ ଦେଖିକି
ନା, ଏ କଥା ମଧ୍ୟ ଏଥିରେ ଆପଣ ଦ୍ୱିମତ ହେବେ ନାହିଁ। ଯେଉଁଭଳି ଭାବରେ the mood of the nation ସର୍ଭେରେ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ ସ୍ଥିତି କଥା କୁହାଯାଇଥିଲା, ନମ୍ବର 1 ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ତାପରେ ଦୁଇ ଦୁଇଟି ଚ୍ୟାନେଲର ପ୍ରାକ୍ ନିର୍ବାଚନୀ ସର୍ଭେରେ ମଧ୍ୟ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ଆକଳନ କରାଯାଇଛି। ତେଣୁ ଗୋଟିଏ ପ୍ରକାର କୁହାଯାଇପାରିବ କି ଯେ ଯେହେତୁ ବିଜେଡି ସପକ୍ଷରେ ଗୋଟିଏ ମୁଡ୍ ରହିଛି, ୱେଭ୍ ରହିଛି, ସେଇଥିପାଇଁ ହାୱା ରହିଛି, ସେଇଥିପାଇଁ ବିଜେଡି ଏଇଥିରୁ ଫାଇଦା ଉଠାଇବାକୁ ଚାହୁଁଛି ଏବଂ ସେଥିରେ ନିଶ୍ଚିତ ଭାବରେ କଂଗ୍ରେସକୁ କଡ଼ା ଟକ୍କରର ସାମ୍ନା କରିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ ଗୋଟିଏ କଥା, ଯଦି ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକାବେଳେ ନ ହୁଏ ତାହେଲେ ବିଜୁ ଜନତା ଦଳ ସେଥିରେ କ୍ଷତିଗ୍ରସ୍ତ ହବ। ଏବଂ ଗୋଟିଏ କଥା ଆମର ଦେଖାଯାଇଛି, ପୂର୍ବରୁ ହେଇଥିବା ସର୍ଭେରେ ଦେଖାଯାଇଛି ଯେତେବେଳେ ବିଧାନସଭା ଲୋକସଭା ପାଇଁ ଏକାବେଳେ ନିର୍ବାଚନ ହୁଏ, ତାହେଲେ ଶତକଡ଼ା 77 ଭାଗ ଲୋକ ସେମାନେ ଗୋଟାଏ ଦଳକୁ ଭୋଟ ଦେବା ପାଇଁ ସେମାନେ ମାନସିକ ଭାବରେ ସ୍ଥିର କରିଥାନ୍ତି। କିନ୍ତୁ ଯଦି ଅଲଗା ଅଲଗା ନିର୍ବାଚନ ହୁଏ, ତାହେଲେ ବିଜୁ ଜନତା ଦଳ ଯୋଉ କ୍ଷତିର ସାମ୍ନା କରିବ ତାକୁ କରେଇ ନ ଦେବା ପାଇଁ ସେମାନେ ଏକାବେଳେ ନିର୍ବାଚନ କରିବା ପାଇଁ ତାଙ୍କର ଯଦିଓ ଏପ୍ରିଲରେ ଭାଙ୍ଗିବାର ଅଛି ବିଧାନସଭା, ତା ପୂର୍ବରୁ ନିର୍ବାଚନ କରିବା ପାଇଁ ସେମାନେ ତତ୍ପରତା ପ୍ରକାଶ କରୁଛନ୍ତି।
ଆଜ୍ଞା, ତ ବିଜେଡିକୁ ଫାଇଦା ମିଳିବ ଏଇ ଆଶାରେ, ମାନେ ଜନମତ ପାଇଁ ଇଏ ଗୋଟେ କସରତ ବୋଲି କୁହାଯାଇପାରିବ କି ସସ୍ମିତ ବାବୁ?
କଂଗ୍ରେସ ଦଳ ଟିକେ ବେଶୀ ସ୍ପର୍ଶକାତର ହଉଛନ୍ତି ଏ ବିଷୟକୁ କିମ୍ବା ଏ ବିଷୟକୁ ବୁଝିପାରିନାହାନ୍ତି ଠିକ ଭାବରେ। ଆମେ କୌଣସି ଜାଗାରେ କହୁନୁ କି ନିର୍ବାଚନ ଜଲ୍ଦି ହଉ କି ନିର୍ବାଚନ ବିଳମ୍ବିତ ହଉ। ଆମର ଯୁକ୍ତି ନାଇଁ, ଆମର ସ୍ପଷ୍ଟ ମତ ହଉଛି କି ଯେତେବେଳେ ବି ଆପଣଙ୍କର ଧରନ୍ତୁ ବିଧିବଦ୍ଧ ଭାବରେ ନିର୍ବାଚନ କେବେ ହବା କଥା, ଏପ୍ରିଲ 2019ରେ, ଠିକ ଅଛି, ଏଇଟା ହଉଛି ବିଧିବଦ୍ଧ ସମୟ, ଏପ୍ରିଲ ମେ 2019ରେ ଲୋକସଭା ଏବଂ ବିଧାନସଭା ହବା କଥା, ଏଇଟା ବିଧିବଦ୍ଧ ଭାବରେ ହବ।
ଯଦିରେ ରହିଛି ବର୍ତ୍ତମାନ ବି କଥା। ଆଜ୍ଞା,
ଏ ବିଧିବଦ୍ଧ ଭାବରେ ହେଲେ ଆମର ଓଡ଼ିଶାର ଯୋଉ ଆପଣଙ୍କର ଲସ୍ ହେଇଥାନ୍ତା ପାଖାପାଖି 1000 କୋଟି ଟଙ୍କାର ହବ ନାହିଁ। ଯଦି କଂଗ୍ରେସ ଦଳ ଚାହୁଁଥାଏ କି ନାଇଁ 1000 କୋଟି ଟଙ୍କା ପାଣିରେ ଯାଉ ପଛେ, ଆପଣମାନେ କାହିଁକି ଏ ବିଷୟରେ କହୁଛନ୍ତି?
ନା 19, ନା ସସ୍ମିତ ବାବୁ, ଏଇଠି ସ୍ପଷ୍ଟ କରନ୍ତୁ ଯେ 19 ନିର୍ବାଚନ କଥା ଯେଉଁ ଆପଣ କହିଲେ, ଏପ୍ରିଲ ମାସ ନିର୍ବାଚନ ହେଲେ ସେ ସ୍ୱାଭାବିକ ଭାବରେ ବିଧାନସଭା ଲୋକସଭା ଏକାଠି ହେବ, କିନ୍ତୁ ତା ପୂର୍ବରୁ ଆଗୁଆ ନିର୍ବାଚନ ଆପଣମାନେ ଆଶା କରୁଛନ୍ତି ବା ଆଶଙ୍କା କରୁଛନ୍ତି, ଯେଉଁଥିପାଇଁ ଆପଣମାନେ ଭାବୁଛନ୍ତି ଯେ ନା ଆଗୁଆ ନିର୍ବାଚନ ହେଲେ ଏକାଠି ବିଧାନସଭା ନିର୍ବାଚନ ଯଦି କରାଯାଏ। ଦୁଇଟି କଥା ଯେଉଁ ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ରଖିଥିଲି, ଆପଣଙ୍କର ଯେଉଁ ଯୁକ୍ତି ରହୁଛି ଯେ ୟାକୁ 1000 କୋଟି ଟଙ୍କାର ଯେଉଁ ମାନେ ରାଜ୍ୟ ତହବିଲକୁ ଅଧିକ ଖର୍ଚ୍ଚ ପଡ଼ିବ ନା, ଇଏ ଗୋଟେ ଯୁକ୍ତି ରହୁଛି, ଏବଂ ଦ୍ୱିତୀୟ ଯୁକ୍ତି ଯାହା ମୁଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖୁଥିଲି ଯେ କ'ଣ ପାଇଁ ବିଜେଡି ମାନେ ଇଏ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ କି ଯେ ବିଜେଡି ୟାକୁ ଫାଇଦା ଯେଉଁ ବର୍ତ୍ତମାନ ହାୱା ରହିଛି ସେଇ ଫାଇଦା ନେବାକୁ ଚାହୁଁଛି?
ଦେଖନ୍ତୁ, କଥା ହଉଛି ଆପଣଙ୍କର ଡିସେମ୍ବରରେ ଧରନ୍ତୁ ଆଗୁଆ ନିର୍ବାଚନ ହବ, ଆଗୁଆ ନିର୍ବାଚନ ମାସେ 2 ମାସ 3 ମାସ ଆଗରୁ ହବ। ଅଲରେଡି ଆମେ ସେପ୍ଟେମ୍ବର ମାସରେ ଅଛୁ। ଯଦି ବିଧିବଦ୍ଧ ବି ଆପଣଙ୍କ ମଡେଲ କୋଡ ଅଫ କଣ୍ଡକ୍ଟ ଆସିବ, ମାସେ 2 ମାସ ଲାଗିବ ଆହୁରି। ତା ମାନେ ନିର୍ବାଚନ ଏପ୍ରିଲ ମାସରେ ହଉ କିମ୍ବା 2-3 ମାସ ଆଗରେ ହଉ, ଏହା ହିଁ ତ 2-3 ମାସର ଫରକ କିଛି ପଡିଯିବ କି କଂଗ୍ରେସ ଦଳକୁ? ସେମାନେ ବିପର୍ଯ୍ୟସ୍ତ ହେଇକରି ଅଛନ୍ତି, ବିପର୍ଯ୍ୟସ୍ତ ହେଇକି ରହିଥିବେ। ସୋ 2-3 ମାସ ତ ଡିଫରେନ୍ସ, ଆମେ ତ କହୁନୁ କି ବର୍ଷକର ଡିଫରେନ୍ସ ହବ। ଆମେ ସେପ୍ଟେମ୍ବର ମାସରେ ଅଛୁ ଆଜ୍ଞା, ଯଦି ବି ନିର୍ବାଚନ ହୁଏ ଡିସେମ୍ବରରେ ହବ ସବୁଠୁ ଅର୍ଲିଏଷ୍ଟ ହେଲେ। ଆଉ ଯଦି ଡିସେମ୍ବର ଏପ୍ରିଲ ଭିତରେ କେତେ ମାସର ତଫାତ ରହିଲା ଆଜ୍ଞା? କି ପବନ ବୋହିଯିବ, ମହାନଦୀ ଶୁଖିଯିବ, ଆକାଶ ପାତାଳ ବୁଲିଯିବ।
ବିଭୁ ପ୍ରତିକ୍ରିୟା ରଖନ୍ତୁ।
ଏଇ ଯୋଉ କଂଗ୍ରେସ ଦଳର କଥା ମୁଁ ବୁଝିପାରୁନି ଆଜ୍ଞା।
ବିଭୁ ପ୍ରତିକ୍ରିୟା ରଖନ୍ତୁ ଯେ ମାନେ ଏଠି କ'ଣ ପାଇଁ କଂଗ୍ରେସ ପ୍ରତିକ୍ରିୟାଶୀଳ ହେବ ଏବଂ ଯଦି ଏଠି ଲାଭ ହେଉଛି ରାଜ୍ୟ ସରକାରଙ୍କର ବା ରାଜ୍ୟର ଯଦି ଲାଭ ହେଉଛି, ଲୋକଙ୍କର ହିତ ହେଉଛି, ତାହେଲେ ଅସୁବିଧା କୋଉଠି ରହୁଛି?
ନାଇଁ, ଏକଥା ସ୍ପଷ୍ଟ କରିଛନ୍ତି ଆମର କଂଗ୍ରେସ ନେତା ଏଆଇସିସିର ଜେନେରାଲ ସେକ୍ରେଟାରୀ ଅଶୋକ ଗେହଲଟ ମଧ୍ୟ ପୂର୍ବରୁ କରିଛନ୍ତି। କିନ୍ତୁ କଥା ଆସୁଛି ଯେ ଗେହଲଟ କହିଛନ୍ତି ଯଦି ଆଗକୁ ଡିସେମ୍ବରରେ ଇଲେକ୍ସନ ହୁଏ ତାହେଲେ କଂଗ୍ରେସ ତାକୁ ସ୍ୱାଗତ କରିବ। ଆମର ପିସିସି ସଭାପତି ମଧ୍ୟ ଏ କଥାକୁ ସ୍ୱାଗତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଇଲେକ୍ସନ କମିଶନର ସେ ବାବଦରେ ମଧ୍ୟ ଅତୀତରେ ସ୍ପଷ୍ଟ କରିଛନ୍ତି ଯେ ଜାନୁଆରୀ ମାସରେ ଭୋଟର ତାଲିକା ସଂଶୋଧନ ହବ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ହୁଅନ୍ତୁ ବା ଇଲେକ୍ସନ କମିଶନର, ଏ କଥାକୁ କୌଣସି କଥା ଆଗୁଆ ନିର୍ବାଚନ ହବ ବୋଲି କୌଣସି କଥା ନ କହିବା ପୂର୍ବରୁ ବିଜୁ ଜନତା ଦଳ ଏତେ ଛାନିଆ କାହିଁକି? ଏବଂ ଯୋଉ କାରଣରୁ ସେମାନେ ଆଗିଲା ଯାଇକିରି ରାଜ୍ୟ ନିର୍ବାଚନ ଅଧିକାରୀ କମିଶନରଙ୍କୁ ଏ କଥା ଜଣାଇବାର ପ୍ରାସଙ୍ଗିକତା କଣ? ତେଣୁ ସେମାନେ
ମାନେ କ'ଣ ପ୍ରାସଙ୍ଗିକତା ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରାସଙ୍ଗିକତା ହଉଛି ଏଇଆ ଯେ ଯଦି ଆଗୁଆ ଲୋକସଭା ନିର୍ବାଚନ ହେଇଯାଏ ତାହେଲେ ସେମାନଙ୍କର ଅତ୍ୟଧିକ ଭାବରେ କ୍ଷତି ହବ। ତେଣୁ ସେମାନେ ବିଧାନସଭା
ସସ୍ମିତ ବାବୁ ଚୁମ୍ବକରେ ପ୍ରତିକ୍ରିୟା ରଖନ୍ତୁ, ଚୁମ୍ବକରେ ସାରିବା ପ୍ରତିକ୍ରିୟା ରଖନ୍ତୁ ଚୁମ୍ବକ।
ନାଇଁ, ମତେ ଲାଗୁଛି କଂଗ୍ରେସ ଦଳର ମତଟା ବିରୋଧାସ୍ପଦ ହଉଛି ନିଜର ମତରେ। ଗୋଟିଏ ଜାଗାରେ ସେ କହୁଛନ୍ତି ଏ ପ୍ରକାର କୌଣସି ସଂକେତ ନାହିଁ ଆଗୁଆ ନିର୍ବାଚନର, ଅପର ପକ୍ଷରେ କହୁଛନ୍ତି ଆଗୁଆ ନିର୍ବାଚନ ହେଲେ କିନ୍ତୁ ଏଇଟା ହବ। ଆଜ୍ଞା, ଦୁଇଟା ଯାକ ମତ କେମିତି ଗ୍ରହଣୀୟ?
ମାନେ ଏଠି ସ୍ୱାଭାବିକ ଭାବେ ପ୍ରଶ୍ନ ଆସିବା, ମାନେ ଯେହେତୁ ବିଜେଡି ପକ୍ଷରୁ ଇଏ ଆଗୁଆ ଯାଇ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରାଯାଇଛି ଯଦି ଆଗୁଆ ନିର୍ବାଚନ ହୁଏ ତାହେଲେ ଏକାଠି ନିର୍ବାଚନ ହଉ, ଇଏ ଏ କଥା ବିଜେଡି ପକ୍ଷରୁ କୁହାଯାଇଛି ଯେ କ'ଣ ପାଇଁ ଯେଉଁ ବ୍ୟଗ୍ରତା ପ୍ରଦର୍ଶନ କରାଯାଇଛି ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ।
ଆଇଦର ଆପଣ ନାଇଁ,
ସେଇ ପ୍ରଶ୍ନ ହିସାବରେ ରଖିବାକୁ ଚାହୁଁଛନ୍ତି ଆପଣ ସାମ୍ନାରେ।
କଥା ହଉଛି ଅତି ସ୍ପଷ୍ଟ ଜିନିଷ। ଆପଣମାନଙ୍କର ହିଁ ଗଣମାଧ୍ୟମରେ ଅନେକ ଥର ଚର୍ଚ୍ଚା ହୁଏ, ଆମେ ବି ଅନେକ ଥର ଡିବେଟ କରିଛୁ ଏଇ 2-3 ମାସ ମଧ୍ୟରେ କି ଆଗୁଆ ନିର୍ବାଚନ ହେଇପାରେ, ଯେମିତିକା ଇଲେକ୍ସନ କମିଶନ କାର୍ଯ୍ୟ କରୁଛନ୍ତି, ଆଗୁଆ ନିର୍ବାଚନ ହବାର ସମ୍ଭାବନା ଅଛି। ଆମମାନେ ଆଲୋଚନା କରିଛୁ ନା କରିନୁ?
ଓକେ, ସେଇ ହାଇପୋଥେସିସ୍ ଆଧାରରେ ଆଜ୍ଞା
କରିଛୁ। ଏ ବିଷୟରେ ଖବରକାଗଜରେ ବାହାରିଛି। ତ ଯେତେବେଳେ ଖବରକାଗଜରେ ବାହାରୁଛି, ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ରାଷ୍ଟ୍ରୀୟ ସ୍ତରରେ ଚର୍ଚ୍ଚା ହଉଛି, ଆମେ ଚାହୁଁଛୁ ଓଡ଼ିଶାର ହଜାରେ କୋଟି ଟଙ୍କା ବଞ୍ଚିକି ରହୁ। କଂଗ୍ରେସ ଦଳ ଯଦି ଚାହୁଁଛି ସେଟା ପାଣିରେ ପଡିଯାଉ, ତାହେଲେ ୟା ଉପରେ ଆଉ କଂଗ୍ରେସ ଦଳକୁ କିଛି କହିବାର ଆବଶ୍ୟକତା ନାହିଁ।
ଆଜ୍ଞା ବୋଧହୁଏ କଂଗ୍ରେସ ସେ କଥା ଚାହିଁବ ନାହିଁ, ମାନେ ଅତି ସଂକ୍ଷେପରେ ଉତ୍ତର ରଖିବେ ବିଭୁ।
କଂଗ୍ରେସ ସ୍ୱାଗତ କରିଛି, ସେଥିରେ କିଛି ଅସୁବିଧା ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଶ୍ରୀଯୁକ୍ତ ସସ୍ମିତ ପାତ୍ର ଆଲୋଚନା ଆମ ସହିତ ରହିଥିବାରୁ।
କିନ୍ତୁ
ଯଦି ଆଗୁଆ ନିର୍ବାଚନ ହୁଏ ତାହେଲେ ବିଜେଡ଼ିର ଯୁକ୍ତି ହେଉଛି ଯେଉଁ ହଜାରେ କୋଟି ଟଙ୍କା ଅଧିକ ବ୍ୟୟବରାଦ ମାନେ ସରକାରୀ ତହବିଲରେ ଯାଉଛି ତାକୁ କେମିତି ରୋକାଯାଇପାରିବ, ଏକାଠି ନିର୍ବାଚନ ହେଲେ ଇଏ ଗୋଟିଏ ସଲ୍ୟୁସନ୍ ବା ଗୋଟେ ସମାଧାନର ବାଟ ବୋଲି କୁହାଯାଇପାରିବ। ସେଥିପାଇଁ ବିଜେଡି ମାନେ ଆଗତୁରା ଯାଇ ବର୍ତ୍ତମାନ ନିର୍ବାଚନ କମିଶନଙ୍କ ନିକଟରେ ନିଜର ସ୍ପଷ୍ଟତା ପ୍ରତିପାଦିତ କରିଛି। ଆସିବା ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନାକୁ। 21 ଦିନ ବିତିଗଲାଣି, ଦାବି ପୂରଣ ଜିଦ୍ରେ ଅଟଳ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆଜି ଗୁରୁ ଦିବସକୁ ସେମାନେ କଳା ଦିବସ ଭାବେ ପାଳନ କରିଛନ୍ତି। ସେପଟେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ। ବିଧାନସଭାରେ ବିଜେପି ମଧ୍ୟ ଏହି ପ୍ରସଙ୍ଗ ଉଠାଇଛି। ଆଜି ଆନ୍ଦୋଳନକାରୀଙ୍କୁ ଭେଟିଛନ୍ତି ପିସିସି ସଭାପତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅନୁରୋଧ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଯାହା ଉତ୍ତର ରହିଥିଲା ଆମେ ଦେଖୁଥିଲେ ଯେ ଯେହେତୁ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସରକାର ପ୍ରଚେଷ୍ଟାରତ ଏବଂ ଆଗରୁ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟତା ଆଣିବା ପାଇଁ ପ୍ରଚେଷ୍ଟା କରାଯାଇଛି, ତେଣୁ ବରଂ ଶିକ୍ଷକମାନେ ଆନ୍ଦୋଳନରୁ ନିବୃତ୍ତ ହେବା ଆବଶ୍ୟକ। ଯେ ପ୍ରକୃତରେ କ'ଣ ପାଇଁ ଏ ସ୍ଥିତି ଉପୁଜିଛି, କ'ଣ ପାଇଁ ଗୁରୁ ଦିବସରେ ଗୁରୁମାନେ ରାଜରାସ୍ତାରେ ରହିଛନ୍ତି, ପୁଣି ସେମାନେ କେବେ ସ୍କୁଲକୁ ଫେରିବେ ପ୍ରଶ୍ନ ଆସୁଛି। ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରୀତିଶ ଆଚାର୍ଯ୍ୟ ବରିଷ୍ଠ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରିବେ ଆଲୋଚନାକୁ। ଇଏ ସ୍ଥିତି କ'ଣ ପାଇଁ ଉପୁଜିଛି ଏବଂ କ'ଣ ପାଇଁ ୟାର ସମାଧାନର ବାଟ ବାହାରି ପାରୁନାହିଁ, କିଭଳି ଭାବରେ ଆପଣ ଦେଖୁଛନ୍ତି?
ଅନେକ ଦିନ ହେଲାଣି ଶିକ୍ଷକମାନେ ତାଙ୍କର ଦାବି କରୁଛନ୍ତି, ପ୍ରତିଶ୍ରୁତି ପାଆନ୍ତି।
ପ୍ରତିଶ୍ରୁତି ପାଇଲା ପରେ ପୁଣି ଫେରି ଯାଆନ୍ତି, ଆଉ ଫେରିଗଲା ପରେ ପୁଣି ଦେଖନ୍ତି ଯେ ଯୋଉ ପ୍ରତିଶ୍ରୁତି ଦିଆହେଇଥିଲା ସେ ପ୍ରତିଶ୍ରୁତି ପୂରଣ କରାହେଇନାହିଁ। ସ୍କୁଲରେ ଶିକ୍ଷକ ଅଛନ୍ତି, କିନ୍ତୁ ସେଇ ଶିକ୍ଷକଙ୍କ ଭିତରେ ଅନେକ କିସମର ଭେଦଭାବ, ଜାତି ଭେଦ ଭଳିଆ, ଯେ କିଏ 5000 ଟଙ୍କା ଦରମା ପାଉଛି, କିଏ 10,000 ଟଙ୍କା ପାଉଛି, କିଏ 15,000 ଟଙ୍କା। ତାର ଗୋଟେ ଯୋଉ ଉଦାହରଣ ହେଲା ଯେ ଏଇ ଯୋଉ ବ୍ଲକ ବ୍ୟବସ୍ଥା, ତ ତାର ଉଚ୍ଛେଦ ପାଇଁ ଶିକ୍ଷକମାନେ ଦାବି କରୁଛନ୍ତି, ସରକାର ବି ସେଟା ମାନୁଛନ୍ତି, କିନ୍ତୁ ତାକୁ ଯେତେବେଳେ କାର୍ଯ୍ୟକାରୀ କଲା ବେଳକୁ ସେତେବେଳେ ସରକାର ତାକୁ କ୍ରିୟାନ୍ୱୟନ କରିପାରୁନାହାନ୍ତି, କରୁନାହାନ୍ତି। ତାଙ୍କର ଯୋଉ ଇଚ୍ଛା ଶକ୍ତିର ଅଭାବ ବୋଲି ଶିକ୍ଷକମାନଙ୍କର ଅଭିଯୋଗ। ଆଉ ସେଇ ଯୋଗୁଁ ସେ ଯୋଉ ଶିକ୍ଷକମାନେ ତାଙ୍କର ଯୋଉ ଦାବି ହାସଲ କରିବା ପାଇଁ ବାରମ୍ବାର, ଆଜି ପ୍ରଥମ ଥର ପାଇଁ ନୁହଁ, ଅନେକ ଗତ 3-4 ବର୍ଷ ଭିତରେ କେତେ ଥର ଆସିଲେଣି, ବର୍ଷକୁ 2-3 ଥର ଆସୁଛନ୍ତି ସେମାନେ। ଆଉ ତାପରେ ଆମେ ଯାହା ପୁରାଣା
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଲାଗୁନି କି ଯେ ଯେହେତୁ ଗୋଟେ ବ୍ୟବସ୍ଥା ଭିତରେ ଆଇନଗତ ଦିଗ, ଯେଉଁ କଥା ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଆଇନଗତ ଦିଗ ରହିପାରେ, ଆର୍ଥିକ ଦିଗ ରହିପାରେ, ଏ ସାମଗ୍ରିକ ବିଷୟବସ୍ତୁକୁ ବିବେଚନା କରି ହିଁ ଗୋଟେ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚାଯାଇପାରିବ? କାରଣ ଇଏ ମାନେ ଯେହେତୁ ଅନେକ ଶିକ୍ଷକଙ୍କର ଭାଗ୍ୟ ଭବିଷ୍ୟତ ଏବଂ ଏଠି ଯେହେତୁ ଛାତ୍ରଛାତ୍ରୀଙ୍କର ଭାଗ୍ୟ ଭବିଷ୍ୟତ କଥା, ଯେହେତୁ ରାଜରାସ୍ତାକୁ ବାରମ୍ବାର ଶିକ୍ଷକ ଆସୁଛନ୍ତି, ପୁଣି ଥରେ କାଳେ ଆନ୍ଦୋଳନ କରିବେ ଏ ସମ୍ଭାବନା ମଧ୍ୟ ରହିଛି ଏବଂ କେତେ ଗୁଡ଼ିଏ ପ୍ରସଙ୍ଗ ଯାହାକି ବର୍ତ୍ତମାନ ମଧ୍ୟ ଶିକ୍ଷକମାନେ ମାନେ ଗ୍ରହଣ କରିବା ପାଇଁ ନାରାଜ ରହିଛନ୍ତି ବା ଗ୍ରହଣ କରିବା ସ୍ଥିତିରେ ନାହାନ୍ତି, ସେଭଳି ସ୍ଥିତିରେ ନିଶ୍ଚିତ ଭାବରେ ସମୟ ଦରକାର।
ନାଇଁ, ସେଇଟା ତ ସତ କଥା। ଯେତେବେଳେ ପ୍ରତିଶ୍ରୁତି ଦିଆ ହେଉଛି ଯେ 15 ଦିନ ଭିତରେ କି 10 ଦିନ ଭିତରେ ଆମେ ଦାବି ପୂରଣ କରିନେବୁ, ସେତେବେଳେ ସେଇ କଥା କୁହାହେବା କଥା ଯେ ଏହାର ଆଇନଗତ ଦିଗ ଅଛି, ଆର୍ଥିକ ଦିଗ ଅଛି, ତାର ବୋଝ ପଡିବ ଆମର ରାଜ୍ୟ ଉପରେ। ଆଉ ଯେତେବେଳେ ସେମାନେ ଯେ ସରକାର ଯଦି ପ୍ରତିଶ୍ରୁତି ନ ଦିଅନ୍ତେ, ସେମାନେ ତାପରେ ତାର ଆନ୍ଦୋଳନ କରନ୍ତେ ବା ନ କରନ୍ତେ। ପ୍ରତିଶ୍ରୁତି ଦିଆହେଲା ପରେ ଯେତେବେଳେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ସରକାର, ସେଇଥିପାଇଁ ତାଙ୍କର ଅଭିଯୋଗ, ଶିକ୍ଷକ ମାନଙ୍କର ଅଭିଯୋଗ। ଯଦି ପ୍ରତିଶ୍ରୁତି ଦିଆ ହେଇନଥାନ୍ତା, ସେମାନେ କେବେ କହନ୍ତେନି ଏ ପ୍ରତିଶ୍ରୁତି ଦେଇଥିଲ ଆଉ ଆମକୁ କାହିଁକି ସେଟା ପୂରଣ କରୁନାହୁଁ ବୋଲି। ଯେତେବେଳେ ପ୍ରତିଶ୍ରୁତି ଦିଆ ହଉଛି, ସେମାନେ ଆଶା କରୁଛନ୍ତି ଯେ ଦାବି ପୂରଣ ହେବା କଥା।
ତ ଏଠି ଜଣେ ଶିକ୍ଷାବିତ୍ ହିସାବରେ ଆପଣ କିଭଳି ମତ ରଖିବେ ଯେ ବର୍ତ୍ତମାନ କଥା ହେଉଛି ଯେ ସ୍କୁଲକୁ ମାନେ ପିଲାଙ୍କୁ ପଢ଼େଇବା ପାଇଁ ଗୁରୁମାନେ, ଅତି କମରେ ଗୁରୁ ଦିବସରେ ଏ ପ୍ରସଙ୍ଗର ପ୍ରାସଙ୍ଗିକତା ରହିଛି, ଗୁରୁମାନେ ପୁଣି ଥରେ ସ୍କୁଲକୁ ଫେରିବେ ନା ନାହିଁ, କେବେ ଫେରିବେ ଏବଂ ସେଥିପାଇଁ କାହାର ଗୁରୁ ଦାୟିତ୍ୱ ରହିଛି, ଇଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଖୋଜିବାକୁ ପଡ଼ିବ।
ନାଇଁ, ଏଇଟା ତ ଘୋର ଚିନ୍ତା। ଦେଖନ୍ତୁ,
ତାର ଉତ୍ତର ଆପଣ କ'ଣ ତାର ମନ୍ତବ୍ୟ ରଖିବେ ସେ ବାବଦରେ?
ନାଇଁ, ନିହାତି ଆପଣ ତ ବହୁତ ଭଲ କଥା କହୁଛନ୍ତି ଯେ ସ୍କୁଲରେ ଆଜି ଗୁରୁ ଦିବସରେ ଶିକ୍ଷକ ନାହାନ୍ତି। ସେ ଶିକ୍ଷକ ଏମିତି ତ ହେଇନଥିବ, ଶିକ୍ଷକ ଥିବେ, କିନ୍ତୁ ଯୋଉ କିଛି ଜଣ ଶିକ୍ଷକ ଯେମିତି ଭୁବନେଶ୍ୱର ଆସିକିରି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଏ ଗୋଟେ ଅଭାବନୀୟ ସ୍ଥିତି। ଆଉ ପିଲାଙ୍କ ପାଇଁ କମ ସେ କମ ଯୋଉ ଗୁରୁ ଦିବସର ଅର୍ଥ ହେଲା ପିଲା ଆଉ ଯୋଉ ଶିକ୍ଷକ ଭିତରେ ଯୋଉ ସମ୍ବନ୍ଧ, ସେଇ ସମ୍ବନ୍ଧକୁ ଆଉ ନିବିଡ଼ତର କରିବା। ସେଥିରେ ସରକାର ଆସନ୍ତି ନାହିଁ କି ସରକାର ଆଉ ଅଭିଭାବକ ଆସନ୍ତି ନାହିଁ। ସେଥିରେ ବଡ କଥା ହେଲା ଯେ ଯାହାକୁ ଆମେ ପାଠ ପଢଉଛନ୍ତି ତାର ଆମ ଉପରେ ଆସ୍ଥା ଅଛି, ସେଇଟା ପ୍ରକଟ କରାଯାଏ ଆଉ ସେ ଟିଚରସିପ ର ସେଲିବ୍ରେସନ କରାଯାଏ। ଆଉ ସେ ଟିଚରସିପ
ଏଠି ଦାୟିତ୍ୱ କାହାର? ବର୍ତ୍ତମାନ ଏ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଗୁରୁ ଦାୟିତ୍ୱ କାହାର?
ଗୁରୁ ଦାୟିତ୍ୱ ତ ସରକାରଙ୍କର ବୋଲିକି ମୁଁ କହିବି, କର୍ତ୍ତୃପକ୍ଷଙ୍କର।
ଏବଂ ଏ ଦିଗରେ ନିଶ୍ଚିତ ଭାବରେ ମାନେ ତ୍ୱରିତ ପଦକ୍ଷେପ ନିଆଯିବା ଜରୁରୀ।
ଯେତେବେଳେ ନିହାତି ସରକାର ପଦକ୍ଷେପ ନେବା କଥା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ।
ଯଦି।
ହଁ, ଆଲୋଚନା ଆମ ସହିତ 21 ଦିନ ଧରି ରାଜରାସ୍ତାରେ ଶିକ୍ଷକମାନେ ଆନ୍ଦୋଳନ କଲେ, ଦାବି ପୂରଣ ଜିଦ୍ରେ ଅଟଳ ରହିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ, ଯେଉଁଥିପାଇଁ ଗୁରୁ ଦିବସକୁ ସେମାନେ କଳା ଦିବସ ଭାବେ ପାଳନ କରିଛନ୍ତି, ଯାହାକି ନିହାତି ଭାବରେ ଗୋଟେ ଅସ୍ୱାଭାବିକ କଥା ଭଳି ଲାଗୁଛି, ଯେହେତୁ ଶିକ୍ଷକ ଆନ୍ଦୋଳନକୁ ଲଗାତାର ଭାବରେ ଅନେକ ଶିକ୍ଷକ ସମର୍ଥନ କରୁଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଏମିତି ପହଞ୍ଚିଲାଣି ଯେ ରାଜନୈତିକ ରୂପ ମଧ୍ୟ ୟାକୁ ଦିଆଗଲାଣି ଏବଂ ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠୁଛି। ଦେଖିବା କଥା ଯେ ସରକାର ୟାକୁ କିଭଳି ଭାବରେ ଏ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି।